ନମସ୍କାର ଦର୍ଶକ ବନ୍ଧୁ, ମୋ ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ପୋଇ ଘାଣ୍ଟ ବନେଇବା, ସେ ବି ବିଲକୁଲ ଗାଁ ଷ୍ଟାଇଲରେ। ବଡ଼ି ପକେଇ ପୋଇ ଆଉ ପୋଇ ପତ୍ର ଦେଇକି ଆମେ ଘାଣ୍ଟ ବନେଇବା। ତ ଆସନ୍ତୁ ରେସିପିଟା ଷ୍ଟାର୍ଟ କରିବା। ପୋଇ ଘାଣ୍ଟ ବନେଇବା ପାଇଁ ପ୍ରଥମେ ମୁଁ ପୋଇ ନେଇଯାଇଛି। ଏଠାରେ ପୋଇ ଏବେ ଆପଣ ଇଜିଲି ମାର୍କେଟରେ ଆଭେଲେବୁଲ୍ ଅଛି, ତ ଆପଣ ପୋଇ ନେଇପାରିବେ। ଏଇଟା ଟିକେ ପୋଇର ଡେମ୍ଫ ନେଇଯାଇଛି ଆଉ ଏ ପତ୍ର କିଛି ନେଇଯାଇଛି, 2 ବଡ଼ ମୁଠା ପତ୍ର ମୁଁ ନେଇଯାଇଛି। ତ ଏବେ ତାପରେ ଆମେ କିଛି ପରିବା ନେଇଯିବା। ପ୍ରଥମେ ମୁଁ କଖାରୁ ନେଇଯାଇଛି, ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଆଳୁ ଏମିତି ଗୋଟେ ଆଳୁକୁ ଚାରିକଣିଆ କରି କାଟି ନେଇଛି ଆଉ ଚୋପା ଛଡ଼େଇକି ନେଇଯାଇଛି। ତାପରେ ବାଇଗଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏତିକି ଆମେ ପରିବା ନେବା। ତାପରେ ଆମେ ବଡ଼ି କିଛି ନେବା। ଏଇଟା ବିରି ଡାଲିର ବଡ଼ି, ତ ବଡ଼ି ନେବା ଆମେ। ଏହାପରେ ଆସନ୍ତୁ ମସଲା ବନେଇବା। ମସଲା ବନେଇବା ପାଇଁ 7-8 କୋଲା ରସୁଣ ଏଠାରେ ମୁଁ ନେଇଯାଇଛି। ରସୁଣ ନେଲା ପରେ ଆମେ 1 ଇଞ୍ଚ ଅଦାକୁ କାଟିକି ଏମିତି ଛୋଟ ଛୋଟ କରି କାଟିକି ନେଇଯିବା। ତାପରେ ଗୋଟେ ଶୁଖିଲା ଲଙ୍କା ନେଇଯିବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରନ୍ତି। ଏହାପରେ ଖଣ୍ଡେ ପିଆଜକୁ, ଫାଳେ ପିଆଜକୁ ଏମିତି କାଟିକି ନେଇଯିବା। ଆଉ ଅଧା ଚାମଚ ଜିରା ନେଇଯିବା। ଆକୁ ଟିକେ ପାଣି ଦେଇ ଅଳ୍ପ ପାଣି ଦେବା ଆଉ ତାକୁ ପୁରା ସ୍ମୁଥ ପେଷ୍ଟ ପରିଆ ବନେଇଦେବା। ଦେଖନ୍ତୁ, ବିଲକୁଲ ଏମିତି ଗ୍ରାଇଣ୍ଡ କରିନେବା ଏଟାକୁ। ଏବେ ଆସନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ବଡ଼ି ଗୁଡ଼ିକ ଭାଜି ନେବା। ତ 2 ବଡ଼ ଚାମଚ ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରନ୍ତି, କିନ୍ତୁ ସୋରିଷ ତେଲରେ ଆର ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆସେ, ସେଥିପାଇଁ ମୁଁ ପୁରା ରେସିପିରେ ସୋରିଷ ତେଲ ୟୁଜ୍ କରିଛି। ତ ସୋରିଷ ତେଲ ଗରମ ହେଲା ପରେ ଆମେ ବଡ଼ି ଦେଇ ତାକୁ ଭାଜି ନେବା। ଯେପର୍ଯ୍ୟନ୍ତ ବଡ଼ି ଗୁଡ଼ା ଟିକେ ଲାଲ ଲାଲ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ବଡ଼ି ଗୁଡ଼ାକୁ ଭାଜି ନେବା। ବଡ଼ି ଦ୍ୱାରା ପୋଇ ଘାଣ୍ଟରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଯାଏ। ଆପଣ ଚାହିଁଲେ ଚୁଙ୍ଗୁଡ଼ି ମାଛ ମଧ୍ୟ ପକେଇ କରିପାରନ୍ତି, କିନ୍ତୁ ମୁଁ ଏଠାରେ କମ୍ପ୍ଲିଟ୍ ଭେଜିଟେରିଆନ୍ ରେସିପି କରୁଛି, ତ ମୁଁ ବଡ଼ି ଦେଇ କରିଛି। ବଡ଼ି ଗୁଡ଼ା ହେଇଗଲା ପରେ ଆମେ ଏଇଟା କାଢ଼ି ନେବା ବଡ଼ି ଗୁଡ଼ାକ। ଏହାପରେ ଆଉ ଟିକେ ସୋରିଷ ତେଲ ଆମେ ଦେଇଦେବା। 2 ବଡ଼ ଚାମଚ ସୋରିଷ ତେଲ ନେଇ ଆମେ ସବୁ ପରିବା ଗୁଡ଼ିକୁ ଭଲସେ ଭାଜି ନେବା। ପ୍ରଥମେ ମୁଁ ଏଠାରେ ଆଳୁ ପକେଇଛି, ତାପରେ କଖାରୁ ପକେଇ ଦେଇଛି। ବାଇଗଣ ମଧ୍ୟ ପକେଇ ଦେଇଛି ଆଉ ପୋଇ ଡଙ୍କ ମଧ୍ୟ ପକେଇ ଦେଇଛି। ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ ଆଉ ଆକୁ ଧୀରେ ଧୀରେ ଆମେ ଭାଜି ନେବା। ପରିବା ଗୁଡ଼ା ଥରେ ଭାଜି ଦେଇକି ତରକାରୀଟା କଲେ ତରକାରୀର ଟେଷ୍ଟ ବହୁତ ଏନହାନ୍ସ ହେଇଯାଏ, ସେଥିପାଇଁ ପରିବା ଗୁଡ଼ା ଥରେ ଭାଜି ନେବା। ପରିବା ଭାଜି ହେଇଗଲା ପରେ ଟିକେ ଆମେ ପୋଇ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ଦେଇଛେ, ତେଣୁ ପୋଇ ପତ୍ରକୁ କଟା ହେଇଥିବା ପୋଇ ପତ୍ରକୁ ଆ ଦେହରେ ପକେଇଦେବା ଆଉ ଟିକେ ଭାଜି ନେବା। ପୁରା ପ୍ରୋସେସରେ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଭାଜିବା। ଭାଜିବା ଦ୍ୱାରା ତରକାରୀ ବହୁତ ହି ଭଲ ଲାଗିବ, ତେଣୁ ଡାଇରେକ୍ଟ ନ ପକାଇ ଭାଜିକି ଟ୍ରାଏ କରନ୍ତୁ। ଦେଖନ୍ତୁ, ଅଲମୋଷ୍ଟ ଏଟା ଭାଜି ହେଇଗଲାଣି। ପରିବା ଗୁଡ଼ିକ ଆଉ ପୋଇ ପତ୍ର ଆଉ ପୋଇ ଡଙ୍କ ମଧ୍ୟ ଭାଜି ହେଇଗଲାଣି, ତେଣୁ ଆମେ ୟାକୁ ସବୁ କାଢ଼ି ନେବା। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ 2 ବଡ଼ ଚାମଚ ପୁଣି ସୋରିଷ ତେଲ ମୁଁ ନେଇଯାଇଛି। ତାପରେ ଏଠାରେ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଆଉ 2ଟା ଲବଙ୍ଗ ମୁଁ ଦେଇଛି। ଏହାପରେ ଆମେ ଏଥିରେ ଆଡ୍ କରିବା 1 ଟିସ୍ପୁନ୍ ପଞ୍ଚଫୁଟଣ। ଫୁଟଣ ଫୁଟିଯିବା ପରେ, ଭଲସେ ଫୁଟିଯିବା ପରେ ଆମେ ତା ଦେହରେ ତେଜପତ୍ର ଗୋଟେ ଆଡ୍ କରିବା। ତ ତେଜପତ୍ରକୁ ମୁଁ ଏମିତି ଛିଣ୍ଡେଇକି ନେଇଯାଇଛି, ଗୋଟେ ବଡ଼ ତେଜପତ୍ରକୁ, ଆଉ ତାକୁ ଆଡ୍ କରିଦେଇଛି। ଟିକେ ହାଲକା ଭାଜି ନେବା ଗୋଟା ଗରମ ମସଲା ଆଉ ପଞ୍ଚଫୁଟଣକୁ, ବାସ୍ନା ବହୁତ ଭଲ ଆସିବ ଏଇଟା ପକେଇବା ଦ୍ୱାରା। ତାପରେ ଆମେ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇ, ଗୋଟେ ଛୋଟ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇ ପକେଇଦେବା ଆଉ ତାକୁ ଭଲସେ ଭାଜିବା। ଯେପର୍ଯ୍ୟନ୍ତ ପିଆଜ ଟିକେ ହାଲକା କଲର୍ ଚେଞ୍ଜ ନ କରିଦେଇଛି ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା।
ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲାଣି, ପୁରା ରେଡି ହେଇଗଲାଣି ପିଆଜଟା ଭାଜି ହେଇକି। ଏବେ ଆମେ ଆ ଦେହରେ ମସଲା ଆଡ଼୍ କରିବା। ତ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ, ସେଇ ମସଲା ପେଷ୍ଟଟା ଆମେ ଏଥିରେ ଆଡ଼୍ କରିଦେବା। ଆଉ ଆଡ଼୍ କରିସାରିଲା ପରେ ମସଲା ପେଷ୍ଟକୁ ଭଲ କରି ୟାକୁ କଷି ନେବା, ଯାହାଦ୍ୱାରା କି ଅଦା ରସୁଣ ପେଷ୍ଟ ସବୁ ଭଲ କରି ଅଦା ରସୁଣ ଆଉ ସବୁକିଛି ମସଲା ପେଷ୍ଟ ଭଲ କିନି କଷି ହେଇଯିବ ଆଉ କଞ୍ଚା ସ୍ମେଲ୍ ରହିବ ନାହିଁ। ତାପରେ ଆମେ ସ୍ୱାଦ ହିସାବରେ ଲୁଣ ପକାଇଦେବା ଆକୁ ଟିକେ କଷିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଅଧ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ମୁଁ ପ୍ରଥମେ ଗୋଟେ ଲଙ୍କା ବାଟିଥିଲି, ତେଣୁ ଗୋଟେ ଅଧ ଚାମଚ ଲଙ୍କାଗୁଣ୍ଡ ପକାଇଛି। ଆପଣ ଚାହିଁଲେ ଟିକେ ଅଧିକା ମଧ୍ୟ ପକାଇ ପାରନ୍ତି ଆପଣଙ୍କ ସ୍ୱାଦ ହିସାବରେ। ତାପରେ 1 ଚାମଚ ଧନିଆ ଗୁଣ୍ଡ ପକାଇଦେବା ଏଥିରେ ଆଉ ଆକୁ ଭଲସେ ଗୋଳେଇକି ଆକୁ କଷି ନେବା। ଏବେ ଆ ଦେହରେ ଗୋଟେ ଟମାଟୋକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେଇ ପକାଇଦେବା। ତାପରେ ଭଲସେ ଆକୁ କଷି ନେବା ଟମାଟୋ ସହିତ, ଯାହାଦ୍ୱାରା କି ଟମାଟୋଟା ସଫ୍ଟ ହେଇଯିବ ଆଉ ମସଲା ମଧ୍ୟ ଭଲସେ କଷି ହେଇଯିବ। ଦେଖନ୍ତୁ କେମିତି ଅଏଲ୍ ରିଲିଜ୍ ହେଇଗଲାଣି ମସଲାରୁ, ମାନେ ମସଲା ପୁରା ରେଡି ହେଇସାରିଲାଣି, କଷି ହେଇସାରିଲାଣି। ଏମିତି ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ ମସଲାରୁ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାରୁ ଆମେ ମସଲାକୁ ପୁରା କଷିବା। ତାପରେ ଆମେ ଯେଉଁଟା ଭାଜିକି ରଖିଥିଲେ ପରିବା ଆଉ ପୋଇ ପତ୍ର, ସେଇଟା ଆମେ ଆ ଦେହରେ ପକାଇଦେବା ମସଲାରେ। ପକାଇ ସାରିଲା ପରେ ଆକୁ ଭଲ କରି ମିକ୍ସ କରିଦେବା, ଯାହାଦ୍ୱାରା କି ମସଲା କୋଟ୍ ହେଇଯିବ ସବୁ ପରିବା ସହିତ। ଏମିତି କଷି କଷି କଲେ ତରକାରୀଟା ବହୁତ ହି ଭଲ ଟେଷ୍ଟ ଆସେ। ତେଣୁ ଏମିତି ବାର ବାର କଷିକି କରନ୍ତୁ, ତାହା ଦ୍ୱାରା କି ତରକାରୀର ଟେଷ୍ଟ ଏନହାନ୍ସ ହେଇଯିବ। ଏବେ ଆମେ ପାଣି ପକାଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର ସେଇ ହିସାବରେ ପାଣି ପକାନ୍ତୁ। ମୁଁ ପ୍ରାୟ ଏଠି 3/4 ଗ୍ଲାସ୍ ପାଣି ପକାଇଥିଲି, କାହିଁକିନା ମୋତେ ଝୋଳ କରିବାର ନାହିଁ, ସେଥିପାଇଁ ମୁଁ ପାଣି ବେଶୀ ଦେଇନି। ଆପଣ ଆପଣଙ୍କ ଇଚ୍ଛା ହିସାବରେ ପାଣି ପକାନ୍ତୁ ଆଉ ଏହାକୁ କଭର କରି 4-5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ପ୍ରଥମେ ଭାଜି ଦେଇଛେ, ତେଣୁ ଏଇଟା ଜଲ୍ଦି କୁକ୍ ହେଇଯିବ ଆଉ ପୁରା ସିଝିଯିବ। ଦେଖନ୍ତୁ, ସିଝିଗଲାଣି ଅଲମୋଷ୍ଟ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, କଖାରୁ ପୁରା ସିଝି ଯାଇଛି। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି, ତେଣୁ ସବୁକିଛି ସିଝିଯିବଣି। ଏବେ ଏଇ ସମୟରେ ଆମେ ଏଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା ଆଉ ଭଜା ହେଇଥିବା ବଡ଼ିକୁ ମଧ୍ୟ ପକାଇଦେବା। ବଡ଼ି ପକାଇ ସାରି ଆମେ ୟାକୁ ଭଲସେ ଗୋଳେଇ ନେବା। ଭଲସେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ କଷି ନେବା ବଡ଼ି ସହିତ ମିଶେଇକି। ତାପରେ ଆମେ ଢାଙ୍କୁଣୀ ଦେଇ ୟାକୁ କୁକ୍ କରିବା 1 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ବଡ଼ି ଟିକେ କ୍ରଞ୍ଚି ରହିବ ଆଉ ବଢ଼ିଆ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇସାରିଲାଣି। ଆପଣ ଚାହିଁଲେ ଲାଷ୍ଟକୁ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରନ୍ତି ଫିନିଶ୍ କରିବା ପାଇଁ। ମୁଁ ଏମିତି ହିଁ ତରକାରୀ ସର୍ଭ କରୁଛି। ଦେଖନ୍ତୁ କେତେ ଟେଷ୍ଟି ଆମ ତରକାରୀଟା ବନିଛି, ବିଲକୁଲ ଅଥେଣ୍ଟିକ୍ ପୋଇ ଘାଣ୍ଟ ପରି ବନିଛି। ଇଜିଲି ଆପଣ ଘରେ ଏଇଟା ବନେଇ ପାରିବେ ଆଉ ଖାଇପାରିବେ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।